ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିଧାନସଭାରେ 2020-21 ବର୍ଷର ବଜେଟ୍ ଉପସ୍ଥାପିତ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶା ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ମଡେଲ ରାଜ୍ୟରେ ପରିଣତ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦା ଉପକୃତ ହୋଇଛନ୍ତି। ଓଡ଼ିଶାକୁ 5 ଥର କୃଷି କର୍ମଣ ପୁରସ୍କାର ମିଳିଛି। ରାଜ୍ୟ ବଜେଟ୍ ନିଅଣ୍ଟରୁ ବଜେଟ୍ ବଳକା ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ 5T ଓ ମୋ ସରକାର ଆମକୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ
ବିଧାନସଭାର ଆଗତ ବଜେଟ୍ରେ କୃଷି ଲାଗି ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। କୃଷି ପାଇଁ 19,400 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କାଳିଆ ବାବଦରେ ସର୍ବାଧିକ 3195 କୋଟିର ବ୍ୟୟବରାଦ ହୋଇଥିବା ବେଳେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଋଣ ବାବଦକୁ ଖର୍ଚ୍ଚ ହେବ 15,000 କୋଟିର ବ୍ୟୟବରାଦ ରଖାଯାଇଛି। ଏଥିପାଇଁ ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରହିଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ 60 କୋଟି ବ୍ୟୟବରାଦ ରହିଛି। ରାଜ୍ୟ ମାଣ୍ଡିଆ ମିଶନ ପାଇଁ 106 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ଜଳଛାୟା କ୍ଲଷ୍ଟର ଗଠିତ ହେବ ବୋଲି ବଜେଟ୍ରେ ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ଅଣାଯାଇ ବୃହତ୍ ଓ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପରେ ଖର୍ଚ୍ଚ ହେବ। କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
2001ରୁ 2016, 2017 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାର କୃଷିଭିତ୍ତିକ ଘରୋଇ ଉତ୍ପାଦ ପ୍ରାୟ ଦ୍ୱିଗୁଣିତ ହୋଇଛି। ଏହି ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ଓଡ଼ିଶାରେ 4.5% ଥିବାବେଳେ ସମଗ୍ର ଭାରତବର୍ଷରେ ଏହି ଅଭିବୃଦ୍ଧି ହାର 3.1% ଅଟେ। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ରାଜ୍ୟ ସକ୍ରିୟ ପ୍ରୟାସ ଜାରି ରଖିଛି। ଆମେ ସମୃଦ୍ଧି କୃଷି ନୀତି 2020 ଘୋଷଣା କରୁଛୁ। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କ ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ। 2018-2019 ଆର୍ଥିକ ବର୍ଷରୁ କୃଷକ Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T, team work, transparency, technology and time leading to transformation ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ ପ୍ରକୃତ ଭାଗିଦାର କରିବା ପାଇଁ ଆମର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନା।
ବିଧାନସଭାରେ 2020-21 ବର୍ଷର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ରେ 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ବଜେଟ୍ରେ 65,655 କୋଟି ଟଙ୍କାର ପ୍ରଶାସନିକ ବ୍ୟୟବରାଦ ରହିଛି। କାର୍ଯ୍ୟକ୍ରମ ବ୍ୟୟବରାଦରେ 74,000 କୋଟି ଟଙ୍କା ରହିଛି। 3200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ବରାଦରେ ରହିଥିବା ବେଳେ ସ୍ୱାୟତ୍ତ ଶାସନ ସଂସ୍ଥା ଉନ୍ନୟନ ସଂସ୍ଥା ବ୍ୟୟବରାଦ ପାଇଁ 7145 କୋଟି ଟଙ୍କା ଅଛି। ଅବଢ଼ା ଯୋଜନାରେ ପୁରୀ ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନିର୍ମଳା ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ରହିଛି। ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି, ସମଗ୍ର ଶିକ୍ଷା ଅଭିଯାନ ପାଇଁ 3157 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନରେ ଗ୍ୟାସ୍ ସଂଯୋଗ ପାଇଁ 8 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନ ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଅବଢ଼ା ଯୋଜନାରେ ପୁରୀ ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2020-21 ବର୍ଷରେ ପୁରୀ ପାଇଁ 695 କୋଟି ବ୍ୟୟବରାଦ ହୋଇଛି। ବିଏସ୍କେୱାଇ ପାଇଁ 1108 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 578 କୋଟି ଟଙ୍କା, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ। ନିର୍ମଳା ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଅଧୀନରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 316 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 1718 କୋଟି ବ୍ୟୟବରାଦ କରାଯାଇଛି। ରାସ୍ତା ଓ ସେତୁର ଉନ୍ନତି ପାଇଁ 500 କୋଟି ଟଙ୍କା, ରାଜ୍ୟ ରାଜପଥ ପାଇଁ 100 କୋଟି ଟଙ୍କା, କେନ୍ଦ୍ର ସଡ଼କ ପାଣ୍ଠି ପାଇଁ 431 କୋଟି ଟଙ୍କା, ସଡ଼କର ରକ୍ଷଣାବେକ୍ଷଣ ପାଇଁ 785 କୋଟି ଟଙ୍କା, ପିଏମ୍ଜିଏସ୍ୱାଇ ପାଇଁ 2500 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 257 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଶ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଣତ କରିବା ପାଇଁ ବୃହତ୍ ଯୋଜନା ମଞ୍ଜୁର କରିଛନ୍ତି। ଏଥିରେ ବିଭିନ୍ନ ପ୍ରକଳ୍ପ ଯଥା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର, ବହୁତଳ ବିଶିଷ୍ଟ କାର ରହିବା ସ୍ଥାନ, ନଗରପାଳିକା ବଜାରର ପୁନଃ ଉନ୍ନତିକରଣ, ସମୁଦ୍ର ବେଳାଭୂମିରେ ଭେଣ୍ଡିଂ ଜୋନ୍ ସ୍ଥାପନ, ସ୍ୱର୍ଗଦ୍ୱାର ଉନ୍ନତିକରଣ ଇତ୍ୟାଦି ଅନ୍ତର୍ଭୁକ୍ତ। ଏଥିପାଇଁ ଅବଢ଼ା ଯୋଜନା ଅଧୀନରେ ସର୍ବମୋଟ 3208 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅଟକଳ ହୋଇଅଛି। Ekamra Kshetra Amenities and Monument Revival Action Plan ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରାଯିବ। ଏହି ଯୋଜନା ପାଇଁ ପ୍ରାୟ 700 କୋଟି ଟଙ୍କାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ 2020-2021 ଆର୍ଥିକ ବର୍ଷ ପାଇଁ ଏଥି ନିମନ୍ତେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ପରିମାଣକୁ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରି 7700 କୋଟି ଟଙ୍କାରେ ପହଞ୍ଚାଇ ପାରିଛୁ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧ। ଓଡ଼ିଶାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଏକ ମୁଖ୍ୟ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନା ବାସ୍ତବରେ ସାର୍ବଜନୀନ, କାରଣ ଏହା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ। ଏତଦ୍ ବ୍ୟତୀତ ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1108 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଅଜବ ସ୍ଥିତି, ବିରୋଧୀଙ୍କ ବିନା ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ବ୍ରହ୍ମପୁର ବସ୍ ଟ୍ରାଜେଡିର ମୂଳ କାରଣ ସମ୍ପର୍କିତ ମୁଲତବୀ ପ୍ରସ୍ତାବରେ ବିରୋଧୀଙ୍କର ଦାବି ପୂରଣ ନ ହେବାରୁ ଦୁଇ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଆଉ ବିରୋଧୀଙ୍କର ଉପସ୍ଥିତି ବିନା ଦୁଇ ବିଭାଗର ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏ ଆଲୋଚନାରେ ବସ୍ ଟ୍ରାଜେଡିକୁ ଆକସ୍ମିକ ଦୁର୍ଘଟଣା ଭାବରେ ଚିତ୍ରିତ କରାଯାଇ ଡ୍ରାଇଭର ମୁଣ୍ଡରେ ସବୁ ଦୋଷ ଲଦି ଦିଆଯାଇଛି।
ବ୍ରହ୍ମପୁର ବସ୍ ଟ୍ରାଜେଡିକୁ ନେଇ ବିଧାନସଭାରେ ଝଡ଼। ଦୁର୍ଘଟଣା ପଛର ମୂଳ କାରଣ ଖୋଜିବା ପାଇଁ ମୁଖ୍ୟ ବିରୋଧୀ ବିଜେପି ଆଣିଥିଲା ମୁଲତବୀ ପ୍ରସ୍ତାବ। ପ୍ରସ୍ତାବକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଥିଲେ। ହେଲେ ବିରୋଧୀଙ୍କ ବିନା ଉପସ୍ଥିତିରେ ବାଏଁ ବାଏଁ ଉଡ଼ିଗଲା ମୁଲତବୀ ପ୍ରସ୍ତାବର ନିଷ୍କର୍ଷ। ଶକ୍ତିମନ୍ତ୍ରୀଙ୍କ ବଦଳରେ ପରିବହନ ମନ୍ତ୍ରୀ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି, ଯାହାକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିଜେପି ବିଧାୟକ। କଂଗ୍ରେସ ସଦସ୍ୟମାନେ ମଧ୍ୟ ବିଜେପିକୁ ସମର୍ଥନ କରି କକ୍ଷତ୍ୟାଗ କରିଥିଲେ। ବିନା ବିରୋଧୀରେ ମୁଲତବୀ ପ୍ରସ୍ତାବ ଉପରେ ଚାଲିଥିଲା ଆଲୋଚନା।
ସେ ବିକଳ ଦୃଶ୍ୟ ଦେଖିଲା ପରେ ଆମେ ପ୍ରଥମ ଆଡଜର୍ନମେଣ୍ଟ ନୋଟିସ୍ ଦେଇଥିଲୁ। ଏ ଦୁର୍ଭାଗ୍ୟର କଥା, ବାଚସ୍ପତି ମହାଶୟ ନିଜକୁ ନିଜେ ବିବାଦୀୟ ହେଇଯାଉଛନ୍ତି। ଏଇଟା ମୂଳ ମୌଳିକ ବିଭାଗ ହେଉଛି ଶକ୍ତି ବିଭାଗର, ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ। ଆଉ ସେ ଆମକୁ ଦେଲେନି, କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି।
ଆଡଜର୍ନମେଣ୍ଟରେ କ୍ଲିୟର କଟ୍ ସ୍ପଷ୍ଟ ଲେଖାଯାଇଛି ଏନର୍ଜି ମନ୍ତ୍ରୀ ଉତ୍ତର ଦେବେ ବୋଲି। 11 କେବିର ଯେତେ କାର୍ଯ୍ୟ କରାଇଛି ନିମ୍ନମାନର ତାର କିଣା ହେଇଛି ଏବଂ ଯାହାଫଳରେ ଆଜି ହାତୀ ସାଙ୍ଗରେ ଲୋକମାନେ ମରୁଛନ୍ତି। ତାକୁ ଛପାଇବା ପାଇଁ, ତାକୁ ଲୁଚେଇବା ପାଇଁ ଏ ସରକାର ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କହିଛନ୍ତି।
ଶାସକ ଦଳ କହିଛି, ନିୟମ ଅନୁସାରେ ସରକାରଙ୍କ ପକ୍ଷରୁ କେହି ମନ୍ତ୍ରୀ ବି ଏ ପ୍ରସଙ୍ଗରେ ଉତ୍ତର ରଖିପାରିବେ। କେବଳ ଶକ୍ତିମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀ ବାଧ୍ୟ କରିବା ଠିକ୍ ହୋଇନାହିଁ।
ସେପଟେ ଗୃହରେ ଉତ୍ତର ରଖି ପରିବହନ ମନ୍ତ୍ରୀ କହିଛନ୍ତି, ମେଣ୍ଢରାଜପୁର ବସ୍ ଦୁର୍ଘଟଣା ପାଇଁ ଡ୍ରାଇଭର ହିଁ ଦାୟୀ। ଡ୍ରାଇଭରକୁ ଗିରଫ କରାଯିବା ସହ ବସ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ଏଭଳି ଅଘଟଣର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ବିଭାଗ ଖୁବ୍ ଯତ୍ନବାନ ହୋଇଛି। ଆଗକୁ ବିଦ୍ୟୁତ୍ ତାର ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ଓଇଆରସିକୁ ସୁପାରିଶ କରାଯାଇଛି। ସେହିପରି ବିଦ୍ୟୁତ୍ ଆଘାତରେ ଶରୀରର 60%ରୁ ଅଧିକ ଜଳିଯାଇଥିଲେ 2 ଲକ୍ଷ ଟଙ୍କା, 40ରୁ 60% ପୋଡ଼ିଯାଇଥିଲେ 59,100 ଟଙ୍କା ଅନୁକମ୍ପା ରାଶି ପାଇଁ ପ୍ରସ୍ତାବ ରହିଛି। ସାମାନ୍ୟ ଆହତଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଖର୍ଚ୍ଚ ସହ ପ୍ରାଣୀ ସମ୍ପଦ ଓ କୁକୁଡ଼ା ଫାର୍ମ ନଷ୍ଟ ହେଲେ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ପ୍ରସ୍ତାବ ରହିଛି।
ମୁଁ ସେତେବେଳେ ମଧ୍ୟ କହିଥିଲି ଉଭୟ ଯେ ଯଦି ଲାଇନ୍ର ଉଚ୍ଚତାଟା ଅଧିକା ଥାନ୍ତା କି ଲାଇନ୍ ଯଦି ଲୋ ଲେବୁଲରେ ନଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା। ଆଉ ଲାଇନ୍ ଯେତେବେଳେ ଲୋ ଲେବୁଲରେ ଅଛି, ଡ୍ରାଇଭର ମଧ୍ୟ ଯିଏ ସେ ଗାଡ଼ି ଭିତରକୁ ନେଲା, ସେ ଯଦି ଦେଖିକି ଟିକେ ଅଟକି ଯାଇଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା।
କି ଲସ୍ ଅଫ୍ ଲାଇଫ୍ ପାଇଁ 4 ଲକ୍ଷ ଟଙ୍କା, 60% ଡିଜାବିଲିଟି 2 ଲକ୍ଷ ଟଙ୍କା, 40ରୁ 60% ଡିଜାବିଲିଟି 59,100 ଟଙ୍କା। ଯେଉଁମାନେ ଗୋଟେ ସପ୍ତାହରୁ ଅଧିକ ଯଦି ହସ୍ପିଟାଲାଇଜେସନ୍ ହେବେ ତାହେଲେ 12,700 ଟଙ୍କା ଏବଂ ଯେଉଁମାନେ ଗୋଟେ ସପ୍ତାହରୁ କମ୍ ହସ୍ପିଟାଲାଇଜେସନ୍ ହେବେ 4,300 ଟଙ୍କା। ଏଇଟା କମ୍ପେନସେସନ୍ ଆକାରରେ ମିଳିବ। ସେଇଥିପାଇଁ ଆମେ ଓଇଆରସିକୁ ନିବେଦନ ରଖିଛୁ।
ବସ୍ ଟ୍ରାଜେଡିକୁ ଆକସ୍ମିକ ଓ ଡ୍ରାଇଭର ଉପରେ ଦୋଷ ଲଦିଦେଲେ ଦୁଇ ବିଭାଗର ମନ୍ତ୍ରୀ। ଯେଉଁ ଦୁଇ ବିଭାଗ ଏ ଅଘଟଣକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିଲେ, ବିଧାନସଭାରେ ସେହି ବିଭାଗର ମନ୍ତ୍ରୀ ନିଜ ନିଜ ବିଭାଗକୁ ଦେଇଦେଲେ କ୍ଲିନ୍ ଚିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମା ଝିଅ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ, ଅନ୍ୟତମ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ହାଜର କରିଛି ଛତିଶଗଡ଼ ରାୟଗଡ଼ ପୁଲିସ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଭୁବନେଶ୍ୱରରେ ଛାନଭିନ କରିଛି ଛତିଶଗଡ଼ ପୁଲିସ। ଏୟାରପୋର୍ଟ ଆରଟିଓ ଅଫିସ ସହିତ ସୁନ୍ଦରପଦା ଘରେ ତଦନ୍ତ କରିଛି ପୁଲିସ ଟିମ୍। ଅନୁପଙ୍କ କ୍ରାଇମ୍ କନେକ୍ସନର ଖୋଳତାଡ଼। ଭୁବନେଶ୍ୱରରେ ଛତିଶଗଡ଼ ପୁଲିସର ତଦନ୍ତ। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚିଫ୍ ସିକ୍ୟୁରିଟି ଅଫିସରଙ୍କ ସହ ଆଲୋଚନା କରିଛନ୍ତି ଛତିଶଗଡ଼ ପୁଲିସର ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ଏହାପରେ ବିମାନ ବନ୍ଦର ଭିତରେ ଏୟାରଲାଇନ୍ସ ମ୍ୟାନେଜରଙ୍କୁ ବି ଭେଟିଛନ୍ତି। କୁହାଯାଉଛି, କଳ୍ପନାଙ୍କ ସହ ଅନୁପ କେବେ ଓ କେତେ ଥର ବାହାରକୁ ଯାଇଛନ୍ତି ତାର ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି ତଦନ୍ତ ଅଧିକାରୀ। ଅନୁପଙ୍କ ସହ ଆଉ କେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି ତାର ବି ତଥ୍ୟ ଯୋଗାଡ଼ କରିଛନ୍ତି। ଏମିତିକି କଳ୍ପନା ଓ ତାଙ୍କ ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଗାଡ଼ି ସମ୍ପର୍କରେ ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟକୁ ଯାଇ କରିଛନ୍ତି ଛାନଭିନ। ସେପଟେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟୋପଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଛି ରାୟଗଡ଼ ପୁଲିସ। ମଙ୍ଗଳବାର ପୂର୍ବାହ୍ନରେ ଅନୁପଙ୍କୁ ରାୟଗଡ଼ ଜେଲରୁ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ ଜରିଆରେ କୋର୍ଟକୁ ଅଣାଯାଇଥିଲା। କୋର୍ଟ ହାଜତରେ ତାଙ୍କୁ ରଖାଯାଇଥିଲା। ଅପରାହ୍ନରେ ହାଜର କରାଯାଇଥିଲା ଜିଲ୍ଲା ଜଜ୍ କୋର୍ଟରେ। ତେବେ କୋର୍ଟ ଶୁଣାଣିକୁ ସ୍ଥଗିତ ରଖିଛନ୍ତି।
यहाँ मैं इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you. मैं इस संबंध में कोई भी जानकारी नहीं।
मुझे पैसेंजर डाटा चाहिए करके बोला। Some investigation, because is not concern, is not our concern subject. So मैं बोला एयरलाइंस मैनेजर को मुलाकात करो।
ଡବଲ ମର୍ଡରରେ ବ୍ୟବହାର କରାଯାଇଥିଲା ଡବଲ ଗାଡ଼ି। ଅନୁପଙ୍କ ଇନୋଭା ସମ୍ପର୍କରେ ଠୋସ୍ ପ୍ରମାଣ ମିଳୁନଥିବା ବେଳେ ବୋଲେରୋକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଥରେ ନୁହେଁ, ହତ୍ୟାକାଣ୍ଡ ପରେ ବୋଲେରୋ ତିନି ତିନି ଥର କିଣାବିକା ହୋଇଥିବା ପ୍ରମାଣ ମିଳିଛି। 2016 ମେ 7ରେ କଳ୍ପନା ଦାସ ଓ ଝିଅ ବବଲିଙ୍କୁ ମର୍ଡର କରାଯାଇଥିଲା। ମର୍ଡରର ମାତ୍ର କିଛି ମାସ ଭିତରେ ବୋଲେରୋକୁ ଅନୁପ ତାଙ୍କର ଜଣେ ସମ୍ପର୍କୀୟ ସୁନୀଲ କୁମାର ସାୟଦେଓଙ୍କୁ ବିକ୍ରି କରିଦେଇଥିଲେ। ପାଖାପାଖି ବର୍ଷକ ପରେ ସୁନୀଲ ସାୟଦେଓ ବୋଲେରୋକୁ ବିକ୍ରି କରିଦେଇଥିଲେ ଟିଟଲାଗଡ଼ର ସୁନୀଲ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତିଙ୍କୁ, ଯିଏ ପୁରୁଣା ଗାଡ଼ି କିଣାବିକାରେ ଓସ୍ତାଦ ବୋଲି କୁହାଯାଉଛି। ଦୁଇ ସୁନୀଲଙ୍କ ଭିତରେ ଗାଡ଼ି କିଣାବିକାର ଏକ ନୋଟାରୀ ଏଗ୍ରିମେଣ୍ଟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଓଏଲ୍ଏକ୍ସରେ ମାତ୍ର 2,40,000 ଟଙ୍କାରେ କିଣିବାର 8 ଦିନ ପରେ ବୋଲେରୋଟିକୁ ରାୟପୁରର ଆଉ ଜଣକୁ ବିକ୍ରି କରିଦେଇଥିବା କହିଛନ୍ତି ସୁନୀଲ ଆଚାର୍ଯ୍ୟ। ତେବେ ବୋଲେରୋଟି ଏବେ ଗୁଜୁରାଟରେ ଥିବା କୁହାଯାଉଛି। ସବୁଠୁ ସାଂଘାତିକ କଥା ହେଲା, ତିନି ତିନି ଥର କିଣାବିକା ପରେ ବି ଗାଡ଼ିର ମାଲିକାନା ଏବେ ବି ସୁନୀଲ ସାୟଦେଓଙ୍କ ନାଁରେ ରହିଛି।
ମଙ୍ଗଳବାର ସାଏଦେଓ ଓ ତାଙ୍କ ଭାଇ ଚକ୍ରଧର ନଗର ଥାନାରେ ହାଜର ହୋଇ ଗାଡ଼ି ସମ୍ପର୍କରେ ରଖିଛନ୍ତି ତଥ୍ୟ।
ସେ OR 02 AY 8596 ଗାଡ଼ିଟା ଆପଣଙ୍କର ପାଖେ ଅଛି କି?
ନାଇଁ ନା ଆଜ୍ଞା, ସେ ଗାଡ଼ିଟା ମୁଇଁ କିଣିକିରି 2017ରେ ହିଁ ବିକି ଦେଇଥିଲି।
କାହାକେ?
ଗୁଜୁରାଟର ଜଣେ ଭାଇ ରାୟପୁରରେ କାମ କରୁଥିଲେ, ତାଙ୍କୁ ବିକିଦେଲି। ମୁଇଁ ରଖିଥିଲି।
କେତେ ଦିନ?
8 ଦିନ, 8 ଦିନ ଖଣ୍ଡେ ରଖିଥିଲି, 2017ରେ କିଣିକି।
ତ ଆପଣ ସୁନୀଲ ସାଇଦେନୁ କିଣିଥିଲେ?
ହଁ, ସୁନୀଲ ସାଇଦେନ।
ସେପଟେ ମୃତ କଳ୍ପନାଙ୍କ ବାପା ରୁଦ୍ରାକ୍ଷ ଦାସ ରହୁଥିବା ବ୍ରଜରାଜନଗର ବଘରାଚକା ବାସଭବନରେ ପଡ଼ିଛି ତାଲା। ହତ୍ୟାକାଣ୍ଡ ପରଠୁ ତାଙ୍କର ଖବର ମିଳୁନି। ଅଲଗା ରହୁଥିବା ବଡ଼ ଭାଉଜ ରୀନା ଦାସଙ୍କୁ ଚକ୍ରଧର ନଗର ଥାନାରେ ହାଜର ହୋଇ ବୟାନ ରଖିବାକୁ ନୋଟିସ୍ ଦେଇଛି ଛତିଶଗଡ଼ ପୋଲିସ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଛତିଶଗଡ଼ ରାୟଗଡ଼ରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, ସେଥିପାଇଁ ଉଭୟ ବୋର୍ଡ ଓ ପରୀକ୍ଷାର୍ଥୀ ପ୍ରସ୍ତୁତ। 2888 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଥର ନୂଆ ଢାଞ୍ଚାରେ ହେବ ପରୀକ୍ଷା। କପି ଧରିବାକୁ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା। ସେପଟେ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାଟ୍ରିକ ପରୀକ୍ଷା ପାଇଁ ସରିଛି ପ୍ରସ୍ତୁତି। ଏଥର ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ କରାଯାଇଛି ମୋଟ 2888ଟି ପରୀକ୍ଷା କେନ୍ଦ୍ର। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 9ଟାରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର।
ପିଲାମାନଙ୍କୁ ଯାଞ୍ଚ କରାଯିବ ପରୀକ୍ଷା ହଲ୍କୁ ପଶିବା ଆଗରୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କୌଣସି ମୋବାଇଲ ଫୋନ୍ ରଖିପାରିବେନି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ମୋବାଇଲ ଫୋନ୍ ରଖିବେ ଏବଂ ଦରକାର ହେଲେ ତାକୁ ବ୍ୟବହାର କରିବେ, ଧରିକି ବି ତାକୁ ଚାରିଆଡ଼େ ବୁଲି ପାରିବେନି। ଇଭିନ୍ ଆମର ବୋର୍ଡ଼ର ଯେଉଁ ସ୍କ୍ୱାଡ଼ ମେମ୍ବରମାନେ ଯାଉଛନ୍ତି, ସେମାନେ ବି ଯେତେବେଳେ ଯିବେ, ସେମାନେ ତାଙ୍କର ମୋବାଇଲ ଫୋନ୍ ଡିପୋଜିଟ୍ କରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ।
ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ। ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଆଉ ଗଣିତ ପରୀକ୍ଷାରେ ଘଣ୍ଟାଏ 15 ମିନିଟ୍ ଅଛି, 11ଟା 15ରେ ସରିବ। ଠିକ୍ 11ଟା ବେଳେ କଲେକ୍ସନ୍ ଆରମ୍ଭ ହେବ। 15 ମିନିଟ୍ ଭିତରେ କଲେକ୍ସନ୍ କରିବେ ଏବଂ ନେକ୍ସଟ 15 ମିନିଟ୍ ଭିତରେ ତାକୁ ସିଲ୍ କରିବେ।
ଚଳିତ ବର୍ଷ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ MCQ ବଦଳରେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସୁପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ଅଧ୍ୟାପକ ମଧ୍ୟ ରହିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡିଂର ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ନୂଆ ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ସାମାନ୍ୟ ନର୍ଭସ୍ ଥିବା ବେଳେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି।
ପରୀକ୍ଷା ତ କାଲି, ତେଣୁ ପ୍ରିପାରେସନ୍ ଆମର ଭଲସେ ଚାଲିଛି। କିନ୍ତୁ ଯେହେତୁ ନୂଆ ପାଟର୍ନ ଆସିଛି, ତେଣୁ ଆମେ ବହିକୁ ଫଲୋ କରୁଛୁ। ପ୍ଲସ୍ ଯେହେତୁ ନୂଆ ପାଟର୍ନ ଆସିଛି, ଟିକେ ମନରେ ଟିକେ ଭୟ ରହିବ ଯାହାହେଲେ ବି। ଯଦି ଆମେ ଅଧିକ ଗୁରୁତ୍ୱ ଦେବୁ, ତାହେଲେ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ଆଗରୁ ଅପସନ୍ ଯେହେତୁ ଥିଲା, ସେତେବେଳେ ଯେତେବେଳେ ଆମେ ଆନ୍ସର୍ଟାକୁ ଦେଖିଦେଉଥିଲୁ, ସେତେବେଳେ ଆନ୍ସର୍ଟା ମନେ ପଡ଼ିଯାଉଥିଲା। କିନ୍ତୁ ଏବେ ନିଜେ ଭାବିକି ଆନ୍ସର୍ଟା ଖୋଜିକି ଲେଖିବାକୁ ପଡ଼ିବ।
ଏକ୍ଜାମ୍ ଲାଗୁଛି ଯେମିତିକି ଭଲ ହେବ, କାରଣ ସବୁ ପରୀକ୍ଷା ଆମର ପ୍ରିପାରେସନ୍ ବହୁତ ଭଲ ଭାବେ ହେଇଛି। ଆଉ ମୋର ଖାଲି ଡାଉଟ୍ ଅଛି ଯେ ରୂଢ଼ି ଲୋକବାଣୀ, ସେଇଟା ଟିକେ ଆମର ବୁଲେଇ ବାଙ୍କେଇ ପକାଇଥାଏ। ଭିତରୁ ଭିତରୁ ବେଶୀ ପକାଇଲେ ସେଇଟା ଟିକେ ବେଶୀ ଅସୁବିଧା ହେଇଥାଏ। ଆଉ ସର୍ଟ କୋଶ୍ଚିନ୍ରେ ଯଦି ଭଲ ହେବ ଯାହାହେଲେ, ଯେମିତି ହେଲେ ଲଙ୍ଗ୍ କୋଶ୍ଚିନ୍ ତ ପ୍ରାୟ ହେଇଯିବ।
ଆମର 1000ଟା ସେଣ୍ଟରରେ CCTV ଲାଗିଛି ଏବଂ ସ୍କ୍ୱାଡ୍ ମଧ୍ୟ ଗଠନ ହେଇଛି। ଚଳିତ ଥର ସ୍କ୍ୱାଡରେ ଅଧ୍ୟାପକମାନଙ୍କୁ ମଧ୍ୟ ଗଠନ ସ୍କ୍ୱାଡରେ ନିଆହେଇଛି ଏବଂ ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ପେପର ଏଥର ମଧ୍ୟ କୋଡ଼ିଂ ହେଇଛି। ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ସାରିଛି ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ବିଭାଗ ସମସ୍ତ ତାର ପ୍ରୟାସ କରିଛି।
ମାଟ୍ରିକ ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରକାରର ବିଶୃଙ୍ଖଳା ହେଲେ ସେଠାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।